ଠିକାଦାରଙ୍କ ମନମାନି ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ପୁଟୁରା ପଞ୍ଚାୟତର ପୁଟୁରା ଗ୍ରାମର କଥା। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ 2021ରେ ଉଭୟ ପୁଟୁରା ଓ ବାଲିସାହି ପାନୀୟ ଜଳ ଯୋଗାଣ ପାଇଁ 1,13,22,777 ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ମାତ୍ର ଠିକାଦାରଙ୍କ ଅବହେଳା ଯୋଗୁଁ କାର୍ଯ୍ୟଟି ଅଧାପନ୍ତରିଆ ହୋଇ ପଡ଼ି ରହିଥିଲା। କାମ ପୂରା ହୋଇନଥିବା ବେଳେ ଖରା ଗରମରେ ପାଣି ପାଇଁ ଯନ୍ତ୍ରଣା ଭୋଗିଥିଲେ ଗ୍ରାମବାସୀ। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୁଣି ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲା ସତ, କିନ୍ତୁ ଉକ୍ତ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜିନିଷ ସବୁ ଖରାପ ହୋଇଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ମୁତାବକ, କାର୍ଯ୍ୟରେ କଳଙ୍କି ଲାଗିଥିବା ରଡ୍, ଖରାପ ସିମେଣ୍ଟ ଏବଂ ବିନା ପାଣିରେ ଅତି ନିମ୍ନ ମାନର କାମ କରୁଛନ୍ତି ଠିକାଦାର। ନିର୍ମାଣ ହେଉଥିବା ସ୍ଥାନରେ ଗ୍ରାମବାସୀ ପହଞ୍ଚି କାର୍ଯ୍ୟ ବନ୍ଦ କରିବା ସହ ଭଲ ଜିନିଷ ବ୍ୟବହାର କରିବା ପାଇଁ ଦାବି କରିଥିଲେ।
ଆମର ପାଣି ପଞ୍ଚାୟତ ପାଇଁ ଲୋକମାନେ ପାଣି ପାଉନାହାନ୍ତି। ବାରମ୍ବାର ମୁଁ ସରପଞ୍ଚ ମହୋଦୟଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେ କୌଣସି ମୋର କଥା ଶୁଣିଲେ ନାହିଁ ଆଜ୍ଞା। ତେଣୁ ଯଦି ପ୍ରଶାସନ ବି କେବେ କୌଣସି ମତେ ଆସୁନାହାନ୍ତି, ଯଦି ପାଣି ଟାଙ୍କି ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଛି ଆଜ୍ଞା, ନିମ୍ନମାନର କାମ ହେଉଛି ଆଜ୍ଞା। ପୁରୁଣା ରୋଡ଼କୁ ଆମେ ସିଜ୍ କରିଥିଲୁ, ସେ ପୁରୁଣା ରୋଡ଼ରେ ବର୍ତ୍ତମାନ କାମ ଚାଲିଛି, ନୂଆ ରୋଡ଼ ହେଉନାହିଁ। ସିମେଣ୍ଟ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ରୋଷ୍ଟ ହେଇକି ଆଜ୍ଞା ବୁରା ବୁରା ସିମେଣ୍ଟ ଆଜ୍ଞା ପଡ଼ିଛି, ସେଇ ସିମେଣ୍ଟରେ କାମ ଚାଲିଛି।
ପାଣି ସମସ୍ୟା ମାନେ ଆମେ ପାଣି ପିଇତେ ପାଉନୁ। ଆଜି କେତେ ବର୍ଷ ହେଲା ପାଣି ନାଗି ହଇରାଣ ହେଉଛେ, ପ୍ରୋବ୍ଲେମ୍ ହେଉଛେ। ଯେଇଠୁ ଯାହା କଳ ବସିଛି, ପାଣିରୁ ବାଲି ବାହାରୁଛି, ଜୀବାଣୁ ବାହାରୁଛି। ସେ ପାଣି ଖାଇକି ଆମ ଦେହ ଅସୁସ୍ଥ ରହୁଛି। ପୁଣି ଯଦି ବା ଗୋଟିଏ ସରକାର କରିଥିଲେ, ଆମର ଟାଙ୍କି ଦେଇଥିଲେ, ସେଇ ଟାଙ୍କି ପାଇଁକିରି ପୁରୁଣା ରୋଡ଼ ଲଗାଉଛନ୍ତି, ରାତିରେ ଲୁଚିକି କାମ କରୁଛନ୍ତି। ତା ଫଳରେ କହିବା ଦ୍ୱାରା ସେମାନେ ଯୁକ୍ତିତର୍କ ମିସ୍ତ୍ରୀମାନେ କରୁଛନ୍ତି।
ଉପଯୁକ୍ତ ପାନୀୟ ଜଳ ମିଳୁନଥିବା ବେଳେ ସରକାର ଟାଙ୍କି ଦେଇଥିବା ବେଳେ ସେଥିରେ ଅତି ନିମ୍ନ ମାନର କାମ ହେଉଥିବା ନେଇ କହିଛନ୍ତି ଲୋକେ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପାଣି ପିଇତେ ପାଉନୁ, ପାଣି ହେଉଛୁ ନାଲିଆ ବାହାରୁଛୁ, ପାଣି ଭିତରେ ଦୁନିଆ ଅସକରା ବାହାରୁଛୁ, ଆମେ ଖାଇଲାକୁ ଝାଡ଼ା ବାନ୍ତି ହେଉଛୁ। ଆମର ରୋଡ଼ ହେଉଛୁ, ପୁରୁଣା ରୋଡ଼ର କାମ କରୁଛନ୍ତି, ଆଉ ସିମେଣ୍ଟ ହେଉଛୁ ଇଏ ରଖି ପୁରୁଣା ସିମେଣ୍ଟ, ତାପରେ ପଥର ସିମେଣ୍ଟ ହେଇଗଲାନି, ଚିପ୍ସ କ୍ଷତି ହେଇଯାଉଛୁ, ବାଲି କ୍ଷତି ହେଇଯାଉଛୁ, କାମ କରୁନାହାନ୍ତି।
ଅନ୍ୟପଟେ ଏହି ଘଟଣା ନେଇ ବସ୍ତା ବିଡିଓଙ୍କୁ ପଚରାଯିବାରୁ ସେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଯେଉଁ ଏଠି ବସ୍ତା ତ ଜାଣିଛନ୍ତି ଆପଣ, ଆମର ଏଠି ୱାଟର ଡ୍ରପ୍ ଡାଉନ୍ ହୁଏ। ତ ଲାଷ୍ଟ ଇୟର୍ ଯେତି ଯେଉଁ ଲେବୁଲ୍ ଯାଏଁ ୱାଟର ଡ୍ରପ୍ ଡାଉନ୍ ହେଇଥିଲା, ଏ ବର୍ଷ ତାଠୁ ଅଧିକା ଲେବୁଲ୍କୁ ୱାଟର ଡ୍ରପ୍ ଡାଉନ୍ ହେଇଛି। ତ ପ୍ରୋବ୍ଲେମ୍ ହେଉଛି, ସେମାନେ ଯେତେବେଳେ ଟ୍ୟୁବୱେଲ୍ଟି ଖୋଳେଇଥିଲେ, ଯେଉଁ ଲେବୁଲ୍ ଯାଏଁ ସେମାନେ ପାଣିଟାକୁ ପାଇପ୍ଟାକୁ ନେବା କଥା, ସେତିକି ଲେବୁଲ୍ ଯାଏଁ ନେଇଥିଲେ। ଏକ୍ସପେକ୍ଟ କରୁଥିଲେ ଏ ବର୍ଷ କିଛି ଇସ୍ୟୁ ହେବ ନାହିଁ। ମାତ୍ର ଏଥରକ ମଧ୍ୟ ତାଠୁ ଆହୁରି ତଳ ଲେବୁଲ୍କୁ ପାଣି ପଳେଇଛି। ତେଣୁ ସେ ଲେବୁଲ୍ ବିୟଣ୍ଡ ବର୍ତ୍ତମାନ ସେମାନେ ଆମର ଯାହା ମୋତେ କହିଛନ୍ତି ଜେଇ RWSSର, ଯେ ତା ବିୟଣ୍ଡ ସେମାନେ ଆଉ ଟ୍ୟୁବୱେଲ୍ରେ ପାଇପ୍ ବସେଇ ପାରିବେ ନାହିଁ।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।